ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗାଁରେ ଅଭାବନୀୟ। ଗାଁର ଜଣଙ୍କ ବାରିପଟୁ ଜଣେ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳକ ଶେରଗଡ଼ ଖମାର ଗାଁର ଆଦିତ୍ୟ ଜେନା। 4 ଦିନ ପୂର୍ବରୁ ଆଦିତ୍ୟ ଅଜାଘର ସାମନ୍ତରାପୁର ଗାଁକୁ ବୁଲିବା ପାଇଁ ଆସିଥିଲେ। ଆଜି ସକାଳେ ଆଦିତ୍ୟଙ୍କ ଆଈ ଖାଇବାକୁ ଦେଇ ଚାଷ ଜମିକୁ ଯାଇଥିବା ବେଳେ ଆଦିତ୍ୟ ନିଖୋଜ ଥିବା ଖବର ଜାଣିବାକୁ ପାଇଥିଲେ। ଗ୍ରାମବାସୀ ଏବଂ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଘର ବାରିପଟୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି କବିସୂର୍ଯ୍ୟନଗର ପୋଲିସକୁ ଖବର ଦେଇଥିଲେ। ପୋଲିସ ନାବାଳକକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ନାବାଳକର ତଣ୍ଟି ଚିପି ହତ୍ୟା ପରେ ବାରିପଟେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ତ ଗାଁ ପଳେଇଥିଲି, ଆଉ ମୁଁ କ'ଣ କହିବି? ଆଉ ଆଇଲା ବେଳକୁ ତାକୁ ତା ଆଈ ମିକ୍ସଚର୍ ବିସ୍କୁଟ୍ ସବୁ ଦେଲା, ଦେଇକିରି ଖୁଆଇକି ବସେଇଦେଲା। ଆଉ ଗ୍ରୀନ୍ ପା ଖୋଲା ଅଛି, ତୁ ବସ୍ତା, ମୁଁ ଚାବି ନହେଲେ ଧରିତା। ଏଠୁ ନାଇଁ କଲା, ଚାବି ଦେଇଦେଲା ତା ଆଈକି। ତା ଆଈକି ଦେଇ ଦେଇକିରି ସିଏ ପଳେଇଲା ବିଲକୁ। ବିଲକୁ ପଳେଇଲେ ଇଏ କିଏ ଆଉ ସମ୍ପର୍କ ଲୋକ କିଏ ତାଙ୍କର କିଅଣ ଅଛି କି କ'ଣ କଲା, ଇଏ ତାକୁ ତ ତଣ୍ଟି ଚିପିକିରି ବାରିକା ନେଟିଂ ସାଥିରେ ଶୁଆଇ ଦେଇଛନ୍ତି ଆଉ।